ଗୋଟେ ପଟେ ଜିଲ୍ଲାରେ କରୋନାର ରେଡ୍ ଜୋନ୍ ଥିବାବେଳେ ଅନ୍ୟପଟେ ବାତ୍ୟାର ରେଡ୍ ଜୋନ୍ ରହିଛି ଜିଲ୍ଲାରେ। ଏବଂ ଏଇ ଯେଉଁ ବାତ୍ୟାକୁ ମୁକାବିଲା କରିବା ଲାଗି ଜ଼ିଲ୍ଲା ପ୍ରଶାସନ ତରଫରୁ ସଜାଗ ରହିଛନ୍ତି। ଘନ ଘନ ବୈଠକ ମଧ୍ୟ ବସୁଛି କିଭଳି ଭାବେ ଏଇ ଯେଉଁ ବାତ୍ୟାକୁ ମୁକାବିଲା କରାଯାଇପାରିବ। ଏବଂ ବିଶେଷ ଭାବେ ଫୋକସ୍ କରାଯାଉଛି ଯେମିତିକି ସମୁଦ୍ର କୂଳ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ କିଭଳି ଭାବେ ସ୍ଥାନାନ୍ତର କରାଯିବ ଏବଂ କିଭଳି ଭାବେ ସୁରକ୍ଷିତ ସେମାନଙ୍କୁ ରଖାଯାଇପାରିବ, ସେ ନେଇ ମଧ୍ୟ ଜ଼ିଲ୍ଲା ପ୍ରଶାସନ ତରଫରୁ ସଜାଗ ରହିଛନ୍ତି। ଜ଼ିଲ୍ଲା ପ୍ରଶାସନ ତରଫରୁ ପ୍ରୟାସ ରହିଛି। ଏବଂ ଯେଉଁମାନେ ମାଛ ମାରିବାକୁ ଯାଉଛନ୍ତି ସେମାନଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ସଜାଗ କରାଯାଉଛି କି ସେମାନଙ୍କୁ ସମୁଦ୍ର ଭିତରକୁ ଯିବା ଲାଗି ବାରଣ କରାଯାଇଛି। ଏବଂ ଚାଷୀମାନଙ୍କୁ ଶୀଘ୍ର ଅମଳ କରିନେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ବିଶେଷ ଭାବେ କହିବାକୁ ଗଲେ ଯେମିତିକି ଓଡ୍ରାଫ ଟିମ୍ ରହିଛନ୍ତି, NDRF team ରହିଛନ୍ତି ଏବଂ ଦମକଳ ବାହିନୀ ରହିଛନ୍ତି। ସେ କିଭଳି ଭାବେ ଯେଉଁ ବାତ୍ୟା ରହିଛି ବାତ୍ୟାକୁ ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ସେମାନେ ସଜାଗ ରହିଛନ୍ତି। ଜ଼ିଲ୍ଲା ପ୍ରଶାସନ ତରଫରୁ ଗୋଟେ ପଟେ ସଜାଗ ଥିବାବେଳେ ଅନ୍ୟପଟେ ଯେଉଁ ମହାମାରୀ କରୋନା ରହିଛି, ମହାମାରୀ କରୋନାକୁ ଦୃଷ୍ଟିରେ ରଖି କିଭଳି ଭାବେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଇଛି।
ଓଭରଅଲ୍ ଡିଟେଲ୍ ପ୍ରିପେୟାର୍ଡନେସ୍ ଉପରେ ରିଭ୍ୟୁ ହେଇଥିଲା। ହଁ, ଇଚ୍ ଲାଇନ୍ ଡିପାର୍ଟମେଣ୍ଟରେ जो ରୋଲ୍ ଅଛି, how they are prepared and everything, so holistic preparation ଉପରେ ରିଭ୍ୟୁ ହେଇଛି। ସେଟା ତ कल हम डिटेल अभी तो हम କହିପାରିବୁନି, but we are prepared for everything.
ପ୍ରିପାରେସନ୍ କେମିତି ପ୍ରିପାରେସନ୍?
नहीं, ଡିଟେଲ୍ ଲାଇନ୍ ଡିପାର୍ଟମେଣ୍ଟ ରିଭ୍ୟୁ ହେଇଛି। ପାର୍ଟିକୁଲାରଲି କୋଷ୍ଟାଲ ଏରିଆରେ जो ଲୋ ଲାଇଂ ଏରିଆସ୍ ଅଛନ୍ତି, ଭଲନରେବଲ୍ ଏରିଆସ୍ ଅଛନ୍ତି, ସେଇଟା ଆଇଡେଣ୍ଟିଫାଇ ହେଇଛି। ଆଡିସନାଲ ରୁମ୍ସ जो जहाँ पे इन କେସ୍ ଅଫ୍ ଇଭାକୁଏସନ୍ ରଖିବ, वो भी ଆଇଡେଣ୍ଟିଫାଇ ହେଇଛି। Then in case of restoration of power supply କେମିତି ହେବ, restoration of road communication କେମିତି ହେବ, वो पूरा details we have reviewed and additional teams ବି ଆସୁଛନ୍ତି।
ଆଉ sir, fire
ସେ additional teams ବି କୋଉଠି हम place କରିବ ସେ ବି we have done a detailed discussion. Alternate we have identified almost about 600 pakka buildings and ସେ pakka buildings B we are readiness ରେ ଅଛି। ସେ ପାଇଁ all departments, all line departments have been briefed. Accordingly, as per their role and responsibility, they will act.
Sir, additional team
ODRAF team ଆସୁଛନ୍ତି, fire team ବି additional ଆସୁଛନ୍ତି, NDRF team ବି additional ଆସୁଛନ୍ତି and ସେମାନେ
କେତେଟା ଟିମ୍ ରହିବେ ସାର୍ NDRF? ଏଠି ତ ଗୋଟେ ଟିମ୍ ଅଛନ୍ତି ବୋଧେ।
additional ଗୋଟେ team ଆସୁଛନ୍ତି, fire ରେ ବି additional 12 teams ଆସୁଛନ୍ତି। So accordingly we will place them.
Chandipur, Mirzapur ଯେଉଁ ଅଛି, ସେଠି କ୍ୱାରେଣ୍ଟାଇନ୍ ସେଣ୍ଟର ତ ଅଲଗା କିଛି ଅଲ୍ଟରନେଟିଭ୍ ତାଙ୍କ ପାଇଁ ଇଏ କରାଯାଏ।
Alternate buildings हम identify କରିଛୁ।
ବର୍ତ୍ତମାନ ହେଇନି, କିଛି ଇନଫର୍ମେସନ୍ ତାଙ୍କର ନାହିଁ।
नहीं, हर जगह alternate buildings identify ହେଇଛି। ହଁ।
ବାତ୍ୟା ପାଇଁ ଆମର ବାଲେଶ୍ୱର ଜିଲ୍ଲାର ଯେଉଁ 12ଟି ଷ୍ଟେସନ ଅଛି, ଫାୟାର ଷ୍ଟେସନ, ତାକୁ ସମସ୍ତେ ଷ୍ଟାଫ୍ ବର୍ତ୍ତମାନ ବାତ୍ୟା ପାଇଁ ପ୍ରସ୍ତୁତ ହେଇ ରହିଛନ୍ତି। ତା ସହିତ ସେମାନଙ୍କର ଇକ୍ୱିପମେଣ୍ଟକୁ ମଧ୍ୟ ପ୍ରସ୍ତୁତ କରି ରଖିଛନ୍ତି। ତା ବ୍ୟତୀତ ଆମର ବାଲେଶ୍ୱର ପାଇଁ 15ଟି ଟିମ୍ ସମ୍ବଲପୁର ରେଞ୍ଜରୁ ଆସୁଛି। ସେମାନେ ଆସିକି ପହଞ୍ଚିଲା ପରେ ଆମର ଯେଉଁ ସମୁଦ୍ର କୂଳିଆ ଫାୟାର ଷ୍ଟେସନ ଅଛି, ସେମାନଙ୍କୁ ଡେପୁଟେସନ୍ ସେଠି ଡେପୁଟ କରାଯିବ। ସେମାନେ ସେଠି ରହିବେ ଏବଂ ଯେତେବେଳେ ଯାହା ଦରକାର ହେବ ସେ ସେଇଠି ରହି କାମ କରିବେ। ସମ୍ପୂର୍ଣ୍ଣ ରୂପେ ଆମେ ବାତ୍ୟା ଯେଉଁ ଆସୁଛି ଅମ୍ଫାନ, ତାହା ପାଇଁ ପ୍ରସ୍ତୁତ ହେଇକି ରହିଛୁ। ଯେଉଁ ମୁହୂର୍ତ୍ତରେ ଯାହା ଦରକାର ପଡ଼ିବ, ଆମେ କାମ କରିବା ପାଇଁ ପ୍ରସ୍ତୁତ ରହିଛୁ।